ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ତ ଚାଲନ୍ତି ଜାଣିବା ଆଜିର ଗୋଟେ ବଡ଼ ଖବର। ଖବରଟି ହେଉଛି, ଆସିଲା ବଡ଼ ଖବର, ରାସନ୍ କାର୍ଡ ଥିଲେ ମିଳିବ ଏଥିରେ ଏହି ସୁବିଧା। ତ ଚାଲନ୍ତୁ ଜାଣିବା ରାସନ୍ କାର୍ଡ ଥିଲେ କ'ଣ ସୁବିଧା ମିଳିବ। ତ ପୁରା ପୋଷ୍ଟଟି ଦେଖିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ପୋଷ୍ଟଟି ବିଷୟରେ ପୁରା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଏହି ସୁନ୍ଦର ଚ୍ୟାନେଲଟିକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ ଯେ ଆସିଲା ବଡ଼ ଖବର, ରାସନ୍ କାର୍ଡ ଥିଲେ ମିଳିବ ଏଥିରେ ଏହି ସୁବିଧା। ତେବେ ଆପଣ ଏହି ପୋଷ୍ଟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ପୂର୍ବରୁ ଅନେକ ପ୍ରକାର ସଂସ୍ଥା ସବୁ ଓଡ଼ିଶାରେ ବାସ କରୁଥିବା ସମସ୍ତ ଗରିବ ଜନତା କିମ୍ବା ନିଚ ଜାତିର ଲୋକଙ୍କ ପାଇଁ ଅନେକ ପ୍ରକାର ସୁବିଧାମାନ ପ୍ରସ୍ତୁତ କରିଥିଲା, ଯାହାଦ୍ୱାରା ସେମାନେ କିଛି ଉପାର୍ଜନ କରିବା ସହ କିଛି ଖାଦ୍ୟ ମଧ୍ୟ ପାଇପାରୁଥିଲେ। ତଳ ବର୍ଗର ଲୋକଙ୍କ ପାଇଁ ବିପିଏଲ ଭଳି କାର୍ଡ଼ ପ୍ରଦାନ କରାଯାଉଥିଲା, ଯେଉଁଠି ସେମାନେ ବହୁତ କମ୍ ମୂଲ୍ୟରେ ଚାଉଳ,ଗହମ, ଚିନି ଏବଂ କିରୋସିନ ଇତ୍ୟାଦି ପାଇପାରୁଥିଲେ। ଏହି ପଦାର୍ଥ କୌଣସି ସରକାରୀ ଚାକିରି କିମ୍ବା ଭଲ ବିଜନେସ୍ କରି ଅର୍ଥ ଉପାର୍ଜନ କରୁଥିବା କିମ୍ବା ପକ୍କା ଘର ନିର୍ମାଣ କରିସାରିଥିବା ଲୋକଙ୍କ ପାଇଁ ଏହା ଉଦ୍ଦିଷ୍ଟ ନଥିଲା। କିନ୍ତୁ ପରେ ପରେ ଏହା ସରକାରୀ ଚାକିରିଆଙ୍କୁ ଛାଡ଼ି ଆଉ ସମସ୍ତଙ୍କୁ ମିଳୁଛି। ଯେଉଁମାନଙ୍କର ରାସନ୍ କାର୍ଡ଼ ରହିଛି, କେବଳ ସେଇମାନେ ଏହି ସ୍କିମ୍ର ଫାଇଦା ଉଠାଇ ପାରିବେ ଏବଂ ଉପକୃତ ମଧ୍ୟ ହୋଇପାରିବେ। ଏବେ ଲାଗୁ ହୋଇଛି ୱାନ୍ ନେସନ୍ ୱାନ୍ ରାସନ୍, ଯେଉଁଠି କେବଳ ରାସନ୍ କାର୍ଡ଼ଧାରୀଙ୍କୁ ମିଳିବ ଚାଉଳ, ତାହା ପୁଣି କମ୍ ଦାମରେ। ସରକାର ସୁପାରିଶ କରିଛନ୍ତି କି ଏବେ ସମସ୍ତ 100 କିଲୋ ଚାଉଳ ପ୍ୟାକେଟରେ 99 କିଲୋ ଚାଷ ହୋଇଥିବା ଚାଉଳ ସହ 1 କିଲୋ ପ୍ରୋଟିନ୍ ଚାଉଳ ମିଶିକରି ଦିଆଯିବ। ପୂର୍ବରୁ ମିଲର ମାନେ ଚାଉଳକୁ ଭଲ ଭାବରେ ପ୍ୟାକିଂ କରି ଡିଲରମାନଙ୍କୁ ଦେଉଥିଲେ, କିନ୍ତୁ ଏବେ ସମସ୍ତ ମିଲର ଏବେ ସମସ୍ତ ପ୍ୟାକ୍ରେ ପ୍ରୋଟିନ୍ ଯୁକ୍ତ ଚାଉଳ ମିଶାଇ ସମସ୍ତ ଡିଲରଙ୍କୁ ପ୍ରଦାନ କରୁଛନ୍ତି ଏବଂ କରିବା ପାଇଁ କେନ୍ଦ୍ରରୁ ସୂଚନା ଆସିଛି। ସମସ୍ତ ମିଲରମାନେ କେନ୍ଦ୍ରଠାରୁ ପ୍ରୋଟିନ୍ ଯୁକ୍ତ ଚାଉଳ କିଣି ତାଙ୍କୁ ପ୍ୟାକିଂ କରି ସମସ୍ତ ଡିଲରଙ୍କୁ ପଠାଇବେ। ଯେଉଁ ମିଲର ପାଖରେ ବ୍ଲେଣ୍ଡିଂ ମେସିନ୍ ନାହିଁ, ତା ପାଖରୁ କୌଣସି ଏଫ୍ସିଆଇ ଚାଉଳ ସଂଗ୍ରହ କରିବ ନାହିଁ। ମିଲରଙ୍କ ପାଖରୁ ଉକ୍ତ ପ୍ରୋଟିନ୍ ମିଶା ଚାଉଳ ଆଣି ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ବଣ୍ଟାଯିବ, କାରଣ ନିଚ ବର୍ଗର ବ୍ୟକ୍ତିମାନେ ଏହି ପ୍ରୋଟିନ୍ ଯୁକ୍ତ ଚାଉଳ ବା ଖାଦ୍ୟ ଖାଇବା ପାଇଁ ଅସମର୍ଥ ହୋଇଥିବାରୁ କେନ୍ଦ୍ର ସରକାର ଏହିଭଳି ଉଚ୍ଚ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଯଦି ଆମ ଲେଖାଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ମତାମତ ଜଣାଇବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୋଷ୍ଟଟି କେମିତି ଲାଗିଛି, ଭିଡ଼ିଓଟି କେମିତି ଲାଗିଛି, ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ। ବନ୍ଦେ ମାତରମ୍। ଜୟ ହିନ୍ଦ।